ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ପ୍ରାର୍ଥନା ମୋର ପ୍ରଭୁଙ୍କ ପାଖରେ। ତ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ, ସେଟା ତ ଆପଣମାନେ ଜାଣି ସାରିଲେଣି। ଆଉ ଲେଟ୍ କରିବାନି, ଏଇ ଟପିକ୍ ବିଷୟରେ କଥା ହେବା ଆଉ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିବା। ତ ଠିକ୍ ଅଛି, ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭାରି ଦୁଃଖର ବିଷୟ ହେଲା, ଯେଉଁ ଜଙ୍ଗଲକୁ ଆମେ ଯିବାକୁ ବାହାରିଥିଲୁ, ସେ ଜଙ୍ଗଲରେ ଅଲରେଡ଼ି ପରମିସନ୍ ଏବେ ଦେଉନାହାନ୍ତି। ଷ୍ଟେଟ୍ ମନା କରିଦେଉଛନ୍ତି ଏବେ ଭିଡ଼ିଓ ସୁଟ୍ ପାଇଁ, କାରଣ ସେ ବହୁତ ଖତରନାକ ଜଙ୍ଗଲ ଯେହେତୁ, ମାନେ ସେଥିରେ ହାତୀ, ହେଟା, ଶିଆଳ ସବୁ ବାହାରନ୍ତି। ତ ତାଙ୍କ କହିବା କଥା ହେଲା, ଆମେ ଯେଉଁ ଫରେଷ୍ଟର ମାନେ ଅଛନ୍ତି, ସେମାନେ ପ୍ରୋଟେକ୍ଟ କରିବାକୁ ଥାଆନ୍ତି। ତ ଆମେ କଣ୍ଟାକ୍ଟ କରିଥିଲୁ ସେ ଜଙ୍ଗଲକୁ ଯିବା ପାଇଁ, ତ ସମସ୍ତେ ମନା କରୁଛନ୍ତି ଏବେ ନାହିଁ, ଆଉ 5-6 ଦିନ ପରେ ଯିବା ପାଇଁ ସେମାନେ କହୁଛନ୍ତି। ତ ଆମର ଆଜି ଫାଇନାଲ ଥିଲା କି ଆଜି ଆମେ ସେ ଜାଗାକୁ ଯିବୁ ବୋଲି, ତ ଅନଫର୍ଚୁନେଟଲି ସେଇଟା କ୍ୟାନସଲ୍ ହେଇସାରିଲାଣି। ତ ବହୁତ ମନ ଦୁଃଖ, କାହିଁକିନା ଆମେ ପୁରା ହେଭି ଫୁଲି ପ୍ରିପାରେସନ୍ ହେଇଯାଇଥିଲୁ ସେ ଜଙ୍ଗଲ ଯିବୁ ବୋଲି। କାହିଁକିନା ଆପଣମାନେ ବିଲିଭ୍ କରିବେନି, ସେ ଜଙ୍ଗଲଟା ଏମିତି ସେମିତି ଜଙ୍ଗଲ ନୁହଁ, ବହୁତ ଖତରନାକ ଜଙ୍ଗଲ ସେଇଟା। ତ କ୍ୟାନସଲ୍ ହେଇଗଲା, ଭାରି ମନ ଦୁଃଖ। ଆଉ ମୋର ତ ଭାରି ମନ ଦୁଃଖ ଅଛି, କାହିଁକିନା ମୁଁ ଫୁଲି ଏକ୍ସାଇଟେଡ୍ ଥିଲି ସେ ଜଙ୍ଗଲକୁ ଯିବା ପାଇଁ, କାହିଁକିନା ଅଲଗା ଟାଇପ୍ର ସେଇଟା ଜଙ୍ଗଲ ଥିଲା ଆଉ ବହୁତ ରିସ୍କ ଜଙ୍ଗଲ ବି ସେଇଟା ଥିଲା। ଏଇଟା ସବୁ ପ୍ଲାନ୍ ସରିଲା ପରେ କ୍ୟାନସଲ୍ ହେଇଗଲା। ଝିଟି ଫିଟି ଉପରେ ଡେଇଁଲେଣି ରେ। ଆମେ କଥା ହେଇଛୁ ସେ ଜଙ୍ଗଲକୁ ଯିବା ପାଇଁ, ସେ ଆମକୁ ଟାଇମ୍ ଦେଇଛନ୍ତି ଆଉ 4-5 ଡେଜ୍ ଟାଇମ୍ ଦେଇଛନ୍ତି କି ଆଉ 4-5 ଦିନ ପରେ ଆସ ବୋଲି। ତ ତଥାପି ଆମେ ସେ ଜଙ୍ଗଲକୁ ଆମେ 100% ଯିବୁ, ଏଇଟା ମନେ ରଖନ୍ତୁ। 100ରୁ 200% ସେ ଜଙ୍ଗଲକୁ ଯିବୁ ଆଉ ସେ ଜଙ୍ଗଲରେ ଆମ ସହିତ କ'ଣ ଘଟିବ କ'ଣ ନାହିଁ, ସେଇଟା ଆପଣମାନେ ନିହାତି ଜାଣିବେ। ତ ଏବେ ଟାଇମ୍ ହେଇଗଲା ବର୍ତ୍ତମାନ ପାଇଁ 1:15। 1:15। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ବାହାରର ଦୃଶ୍ୟ, ଖରା ତ ପ୍ରବଳ, ବର୍ଷା ହେବାର ପ୍ରାୟ ଚାନ୍ସ ଅଛି, କାହିଁକିନା ଟିକେ ଛାଇ ହେଉଛି, ଟିକେ ଖରା ହେଉଛି। ଟିକେ ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବର୍ଷା ଟିକେ ଟିକେ ଉଠେଇ ଆସିଲାଣି। ବାହାରର ଦୃଶ୍ୟ, ମେଘ ପୁରା ଉଠେଇ ଅଲରେଡ଼ି ମେଘ ଆସିଲାଣି, ଖରା ପଡ଼ିଛି, ତାପରେ ବର୍ଷା ବି ଉଠେଇଛି ଅଲରେଡ଼ି। ବାହାରର ଦୃଶ୍ୟ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ମୁଁ ସେଥିପାଇଁ ଆଜି ଭିଡ଼ିଓ ସୁଟ୍ କଲି। ତ ଆପଣମାନେ ଜାଣିଥିବେ, ରାଜକୁମାର ଟିମ୍ ଯାଇଥିଲେ ପାରାଦୀପ ନେହେରୁ ବଙ୍ଗଳା, ଆଉ ସେ ଭିଡ଼ିଓରେ ଆପଣମାନେ ମୋତେ ବି ଦେଖିଥିବେ। ପାରାଦୀପ ନେହେରୁ ବଙ୍ଗଳାର ରାଜକୁମାର ଟିମ୍ ସହିତ ମୁଁ ହିଁ ସେଦିନ ଥିଲି। ଆଉ ତାପରେ ବି ମୁଁ ଅଲରେଡ଼ି ଯାଇଥିଲି ସେଇ ନେହେରୁ ବଙ୍ଗଳା। ସେଠି 2ଟା ହଣ୍ଟେଡ୍ ହାଉସ୍ ଯେହେତୁ ଥିଲା, ମୁଁ ସେଠି କଭର କରିଥିଲି। ଆଉ ଯୋଉଟାକି ରାଜକୁମାର ଟିମ୍ ସହିତ ଯାଇଥିଲି, ସେଇଟା ଆମେ ଫୁଲି କଭର କରିପାରିନଥିଲୁ, କାହିଁକିନା ଏତେ ଟାଇପ୍ର ଆକ୍ଟିଭିଟି ଆମ ସହିତ ଜଣାପଡ଼ିଲା, ମାନେ ଆମକୁ ଆପଣଙ୍କୁ ଫିଲ୍ ହବ ଯେ ପଛପଟୁ କିଏ ଗୋଟେ ଚାଲି ପଳେଇଲା, ମାନେ ଅଲଗା ଅଲଗା ଟାଇପ୍ର, ମାନେ ପାଉଁଜି ସାଉଣ୍ଡ ଯେମିତି, ମାନେ ବହୁତ ଟାଇପ୍ର ପୁରା ଆମ ସହିତ ସେଦିନ ଘଟିଥିଲା। ଆକ୍ଚୁଆଲି ସତ କଥା ହେଲା, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ କିଛି ଜଣ କହିଥିଲେ କି ସେ ପାରାଦୀପର ନେହେରୁ ବଙ୍ଗଳାର 6 ଫ୍ଲୋରକୁ କମ୍ପ୍ଲିଟ୍ କର। ତ ଏଇଟା ଆଜି ନାହିଁ, ବହୁତ ଦିନ ତଳୁ ଆମ ସବସ୍କ୍ରାଇବର ମାନେ ସେ ଜିନିଷ କହିଥିଲେ କି ସେଇ ଫିଫ୍ଥ କି ସିକ୍ସ ଫ୍ଲୋରକୁ ଏକ୍ସପ୍ଲୋର କର। ତ କ'ଣ ସେଠି ଅଛି କ'ଣ ନାହିଁ, ଆମେ ବି ସେଟା ଜାଣିବାକୁ ଚାହୁଁଛୁ, ଫିଫ୍ଥ ସିକ୍ସ ଫ୍ଲୋର। ତ ଆମେ ଆଜି ମାଇଣ୍ଡ ସେଟଅପ୍ କରୁଛୁ, ଯେହେତୁ ଜଙ୍ଗଲ କ୍ୟାନସଲ ହେଇଗଲା, ଆମେ ଆଜି ମାଇଣ୍ଡ ସେଟଅପ୍ କରୁଛୁ କି ସେଇ ନେହେରୁ ବଙ୍ଗଳା ଯିବୁ। ଆଉ ନେହେରୁ ବଙ୍ଗଳାରେ ଟୋଟାଲି ଆମେ ଆଜି ଫୁଲି କଭର କରିବୁ। ଏଇଟା ହେଉଛି ଆମ ପାରାଦୀପର ଲାଷ୍ଟ ଭିଡ଼ିଓ ମୋର ଆଜି ହବ, ସେଇ ହଣ୍ଟେଡ୍ ପ୍ଲେସ୍ର ଲାଷ୍ଟ ଭିଡ଼ିଓ। ତାପରେ ପାରାଦୀପ ଉପରେ ଆଉ କିଛି ସୁଟ୍ ହବନି। ତ ବହୁତ ଟେନସନ୍ ବି ଲାଗୁଛି, କାରଣ ଆପଣମାନେ ଜାଣିଛନ୍ତି ସେ ନେହେରୁ ବଙ୍ଗଳାର ପରିସ୍ଥିତି କୋଉ ଟାଇପ୍ର ଥିଲା ଆଉ ତା ରହସ୍ୟ କ'ଣ, ସେଇଟା ଆପଣମାନେ ଜାଣିଛନ୍ତି ଭଲସେ। ତାପରେ ବି ଆମେ ଆଜି ସେଇ ଜାଗାକୁ ଯିବୁ, ମାନେ ସେଇଟା ଆପଣମାନଙ୍କ ପାଇଁ ରିସ୍କ ନେବାକୁ ପଡୁଛି ଆଜ୍ଞା। ତ ଆପଣମାନେ ଭଲସେ ଜାଣିଛନ୍ତି, ରାଜକୁମାର ଟିମ୍ ସେଠି ହାରି ଯାଇଥିଲେ, ଫିଫ୍ଥ ଫ୍ଲୋର ଯାଇପାରିନଥିଲେ ଆଉ ଆମେ ବି ଯାଇପାରିନଥିଲୁ, ଫେରିକି ପଳେଇ ଆସିଥିଲୁ। ଆକ୍ଚୁଆଲି ସେ ସିକ୍ସ ଫ୍ଲୋରରେ କ'ଣ ଅଛି, ଏଇଟା ସମସ୍ତେ କନଫ୍ୟୁଜ। ସେ ଯୋଉ ଫିଫ୍ଥ ଆଉ ସିକ୍ସ ଫ୍ଲୋର, ତା ଉପରକୁ କ'ଣ ଅଛି, କାହିଁକି ସେଠି ଯିବାକୁ ଦଉନାହାନ୍ତି ସ୍ପିରିଚୁଆଲ ମାନେ, ଯୋଉମାନେ ଅଛନ୍ତି ଅଲରେଡି, ମାନେ ଗୋଷ୍ଟ ମାନେ, ତ କ'ଣ ଅଛି ରହସ୍ୟ ସେ ଆଜି ଆପଣମାନେ, ସରି, ଆଜି ସୁଟ୍ ହବ ସେଟା, ଆପଣମାନେ କାଲି କନଫର୍ମ ହେଇଯିବେ ସେ ଜାଗାରେ ଆକ୍ଚୁଆଲି କ'ଣ ରହୁଛି ରହସ୍ୟ, କାହିଁକି ଯାଇ ହଉନି ସେଇ ନେହେରୁ ବଙ୍ଗଳାର ଫିଫ୍ଥ ଫ୍ଲୋର ଆଉ ସିକ୍ସ ଫ୍ଲୋରକୁ। ସେଇଟା ଆମେ ଆଜି ପୁରା ଏକ୍ସପ୍ଲୋର କରିବୁ। ମୁଁ ଆଜି ଟପକୁ ଯିବି, ଯାହା ବି ମୋ ସହିତ ଘଟଣା ଘଟିଯାଉ, ମୁଁ ଆଜି ଯିବାଟା ଫାଇନାଲ ଯିବି। ମୋ ମାଇଣ୍ଡ ସେଟଅପ୍ କରିଛି ଫିଫ୍ଥ ଆଉ ସିକ୍ସ ଫ୍ଲୋର।
ପୁରା ତଳୁ କଭର କରି କରିକି ଯିବି ମୁଁ, ପୁରା ଟପ୍କୁ ଯିବି, ଭିଡ଼ିଓ ସୁଟ୍ କରିବି। ଏଇଟା ମୋ ଚ୍ୟାଲେଞ୍ଜ। ମୋ ସହିତ କିଛି ବି ଆଜି ହେଇଯାଉ ଆଉ ମୋ ଟିମ୍ ପିଲା ସହିତ ଯାହା ବି ହବ, ଆମେ ଆଜି ହେଭି ରିସ୍କ ନେଇକି ଯିବୁ ସେ ଜାଗାକୁ। ପାଇଁ ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ ପାରାଦୀପର। ତାପରେ ପାରାଦୀପ ଏରିଆ ଛଡ଼ା ହେଇଯିବ, ତାପରେ ଅଲଗା ଅଲଗା ଏରିଆ ସବୁ ଭିଜିଟ୍ ଚାଲିବ, ଏକ୍ସପ୍ଲୋର ଚାଲିବ। ପାରାଦୀପରେ ଆଜି ଏଇଟା ଲାଷ୍ଟ ହବ ଘୋଷ୍ଟ ବ୍ଲଗ ପାରାଦୀପର। ତାପରେ ଆଉ ପାରାଦୀପ ଉପରେ ଘୋଷ୍ଟ ବ୍ଲଗ ଆସିବ ନା, ଆଜି ହେଉଛି ଏଇଟା ଲାଷ୍ଟ। କାହିଁକିନା ଏଇ ଗୋଟେ ହିଁ ଆମର ବାକି ରହିଯାଇଥିଲା, ଫିଫ୍ଥ ଆଉ ସିକ୍ସ ଫ୍ଲୋର। ଆପଣମାନେ ବି ଜାଣିଛନ୍ତି, ସୂର୍ଯ୍ୟ ଭାଇ, ରାଜକୁମାର ଟିମ୍ର ଯେ ସୂର୍ଯ୍ୟ ଭାଇ, ସେ ବି ମୋ ଭିଜୁଆଲରେ କହିଥିଲେ କି ଆମେ ଆଉ ଥରେ ଯିବୁ ସେ ପାରାଦୀପର ନେହେରୁ ବଙ୍ଗଲା ଫିଫ୍ଥ ଆଉ ସିକ୍ସ ଫ୍ଲୋର। ଆକ୍ଚୁଆଲି କ'ଣ ରହୁଛି ରହସ୍ୟ, ସେଇଟା ସମସ୍ତଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ଅଛି। କ'ଣ ଥିଲା ରହସ୍ୟ, କାହିଁକି ଯାଇପାରୁନାହାନ୍ତି ଫିଫ୍ଥ ଆଉ ସିକ୍ସ ଫ୍ଲୋର ତା ଟପ୍ ଫ୍ଲୋରକୁ ସେଇଟା। କିନ୍ତୁ ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ ଆଜି ଫାଇନାଲି ସେ ଫିଫ୍ଥ ସିକ୍ସ ଫ୍ଲୋର କଭର କରିବ। ତ ଆମ ସହିତ କ'ଣ ନାହିଁ କ'ଣ ଘଟିବ, ଆପଣମାନେ ସେଇଟା କାଲି ଭିଡ଼ିଓରେ ଦେଖିଦେବେ। ତ ଆପଣମାନଙ୍କର ବ୍ଲେସିଂ, ଭଲ ପାଇବା ସେମିତି ମୋ ଉପରେ ଥାଉ। ଆପଣମାନେ ଟିକେ ଭାବନ୍ତୁ, ପାରାଦୀପ ନେହେରୁ ବଙ୍ଗଳା ଆଜ୍ଞା ଛୋଟ ଜିନିଷ ନୁହଁ। କୋଉ ଟାଇପ୍ର ସେ ହଣ୍ଟେଡ୍ ପ୍ଲେସ୍, ସେଇଟା ଆପଣମାନଙ୍କୁ ଅଛପା ନାହିଁ, ଆପଣମାନେ ସେଇଟା ଜାଣିଛନ୍ତି। ତ କେତେ ରିସ୍କ ନେଇ ଭିଡ଼ିଓ କରିବାକୁ ପଡୁଛି, ସେଇଟା ଆପଣମାନେ ପ୍ଲିଜ୍ ଥରେ ଭାବନ୍ତୁ, ଆମକୁ କେତେ କଷ୍ଟ ହେଉଥିବ ଆଜ୍ଞା। ତାପରେ ସେଠି ଅଲରେଡ଼ି ମାନେ ସେଠି ଯେଉଁ ଲୋକାଲ ପିଲା ସବୁ ଅଛନ୍ତି, ସେ ଅଲରେଡ଼ି ସବୁ ପାଉ ଫାଉ ସେଠି ସବୁ ନିଅନ୍ତି। କହିବା କଥା ନୁହଁ ଭିଡ଼ିଓ ମାଧ୍ୟମରେ, ମାନେ ନିଶା ଦ୍ରବ୍ୟରେ ପୁରା ବୁଡ଼େଇକି ସେମାନେ ରୁହନ୍ତି ଆଉ କିଛି ବି ତମର ସେମିତି ହଇରାଣ କରିପାରନ୍ତି ସେମାନେ। ତ ଆମେ କାରଣ ଏଥିପାଇଁ ଆମେ ଯାଉଛୁ ଆଜି ନେହେରୁ ବଙ୍ଗଳାର ସୁଟ୍ ପାଇଁ, କାହିଁକି ନା ଆମେ ଯୋଉ ଜଙ୍ଗଲ ଯିବା କଥା ସେଟା ତ ଆଜ୍ଞା କ୍ୟାନସଲ ହେଇଗଲା। ଆଉ ଏଇ ଘଟଣାଟା ଆକ୍ଚୁଆଲି ଆପଣ ବିଲିଭ୍ କରିବେନି, ଏ ଜିନିଷଟା ବହୁତ ଦିନ ତଳୁ ମୋ ସହିତ ଘଟିଲାଣି। ମାନେ ମତେ ପ୍ରାୟ କହିଲେଣି କି ଆଜ୍ଞା କି ଭାଇ, ମୋ ସବସ୍କ୍ରାଇବର ଯେତିକି ଥିଲେ ତା ଦେହରୁ କିଛି ଜଣ ମତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ସେ ନେହେରୁ ବଙ୍ଗଳା ତମେ ଆଉ ଥରେ ଯାଅ ଆଉ ସେ ଫିଫ୍ଥ ଆଉ ସିକ୍ସ ଫ୍ଲୋରକୁ ଏକ୍ସପ୍ଲୋର କର, କ'ଣ ଅଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ, କାହିଁକି ଯାଇପାରୁନାହାନ୍ତି ସେଠିକି ସମସ୍ତେ। ତ ସେଥିପାଇଁ ଏ ଚ୍ୟାଲେଞ୍ଜ ଆଜି ଆକ୍ସେପ୍ଟେଡ୍। ମୋ ଟିମ୍ ଫାଇନାଲି ଯିବ ସେ ଜାଗାକୁ ଆଜି। ଯେହେତୁ ଏଠି କ୍ୟାନସଲ୍ ହେଇଗଲା, କିନ୍ତୁ ଏଠି ଆଜି ସୁଟ୍ ହେଇଯିବ। ଆଜି ଏଟା ଏଣ୍ଡିଂ କରିଦେବା ପାରାଦୀପର ନେହେରୁ ବଙ୍ଗଳା, କ'ଣ ନାହିଁ କ'ଣ ଘଟିବ। ଏବେ ଆଉ କିଛି ସମୟ ପରେ ଆମେ ଏବେ ବାହାରିବୁ। ଡେ ଭିଡ଼ିଓ କରି ନପାରି, ମୁଁ ଡେ ଭିଡ଼ିଓ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ସେଇଟା ଆପଣମାନେ ଜାଣିଛନ୍ତି ସେ କୋଉ ଟାଇପ୍ର ପ୍ଲେସ୍ ଥିଲା। ଏବେ ଯଦି ଡାଉଟ୍ ଅଛି, ମୋ ଭିଡ଼ିଓରେ ଆପଣମାନେ ଭିଜିଟ୍ କରିପାରିବେ, ମୋ ଚ୍ୟାନେଲରେ ଭିଜିଟ୍ କରିପାରିବେ ନେହେରୁ ବଙ୍ଗଳାର ପ୍ଲେସ୍ କୋଉ ଟାଇପ୍ର କ'ଣ ଥିଲା। ସେଥିପାଇଁ ଡେ ଭିଡ଼ିଓ କରିବା କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ମୁଁ ଯିବି ସେଠି, ନାଇଟ୍ରେ ସୁଟ୍ କରିବି କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ଖତରନାକ ଖତରନାକ ସାଙ୍ଗମାନେ ପୁରା ପ୍ଲେସ୍ ଅଛି ଅଲଗା ଟାଇପ୍ର, ଆପଣମାନେ ବିଲିଭ୍ କରିବେନି। ଅଲଗା ଅଲଗା ଟାଇପ୍ର ପ୍ଲେସ୍ ମୁଁ ପୁରା ବଛା ବଛା ପ୍ଲେସ୍ ସବୁ ରଖିଛୁ। ଆଉ ଯୋଉ ଜାଗାକୁ ବି ସମସ୍ତେ ମନା କରୁଛନ୍ତି ଯିବାକୁ, କିନ୍ତୁ ସେ ଜାଗାକୁ ମୁଁ 100% ଯିବି ଆଉ ସୁଟ୍ କରିବି। ଆଉ ସର୍ଭାଇଭର ଭିଡ଼ିଓ ଆମେ ଏମିତି ସେମିତି ଜାଗାରେ ଆଣିବାକୁ ଚାହୁଁନୁ, ପୁରା 24 ଆୱାର ସର୍ଭାଇଭ କରିବୁ ଅଲଗା ଅଲଗା ଜାଗାରେ ସବୁ। ଏମିତି ନୁହଁ ଯେ ଜଙ୍ଗଲ ଭିତରେ ନା। ରାଜକୁମାର ଟିମ୍ ଦେଖିଥିବେ, ସେ ଜଙ୍ଗଲ ଭିତରେ ସର୍ଭାଇଭ କରୁଥିଲେ। ଆମେ କିନ୍ତୁ ତାଠୁ ଟିକେ ୟୁନିକ୍ ଷ୍ଟାଇଲରେ କରିବୁ। ଏଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବେ। ଆଉ ଖୁବ୍ କମ୍ ଦିନ, ବେଶୀ ଦିନ ନାହିଁ, ଖୁବ୍ କମ୍ ଦିନ ଭିତରେ ଦେଖିବାକୁ ପାଇବେ ସର୍ଭାଇଭ ଭିଡ଼ିଓ 24 ଆୱାର୍ସ ଚ୍ୟାଲେଞ୍ଜ ସହିତ। ସେଇଟା କୌଣସି ଜଙ୍ଗଲ ଫଙ୍ଗଲ, ଆମେ ଟାର୍ଗେଟ କରୁଛୁ ଶ୍ମଶାନ, ଡାଇରେକ୍ଟ ଶ୍ମଶାନ ଭିତରେ ଆମେ 24 ଆୱାର୍ସ ସର୍ଭାଇଭ କରିବୁ, ପୁରା ମଶାଣି ପାଖରେ ଆମେ ରହିବୁ। ସେ ପ୍ଲାନ୍ ଅଲରେଡ଼ି ଆମ ଟିମ୍ ସହିତ ମୁଁ ଆଲୋଚନା ଚାଲିଛି। ଆଉ ସେଇଟା ବହୁତ ଶୀଘ୍ର ଭିଡ଼ିଓ ପଳେଇ ଆସିବ, ଆପଣମାନେ ନିହାତି ଭାବେ ଦେଖିବେ। ତ ଭାଇ ବର୍ତ୍ତମାନ ପାଇଁ ତମର ଅଲୱେଜ ରେଡି। ତ ଯେହେତୁ ଦେହ ଖରାପ ଥିଲା, ଭିଡ଼ିଓ ଆସିପାରିନଥିଲା, ବର୍ତ୍ତମାନ ଭାଇ ତମର ରେଡି। ଏବେ ଡେଲି ତମକୁ ଏଣ୍ଟରଟେନମେଣ୍ଟ କରିବି, ସେତିକି ଆପଣଙ୍କୁ ମୁଁ କଥା ଦେଉଛି। ମୁଁ ଡେଲି ଆପଣଙ୍କୁ ଯେତିକି ପାରିବି ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିବି। ତ ଇଏ ଥିଲା ଆଜିର ଭିଡ଼ିଓ ଏଇ ଟପିକ୍ ଉପରେ। ତ ଆମେ ବାହାରିବୁ, ଡାଇରେକ୍ଟ ପହଞ୍ଚିବୁ। ଆମେ ଟାର୍ଗେଟ କରୁଛୁ ରାତି 11ଟାରେ ସେଠି କ୍ୟାମେରା ଅନ୍ କରିବୁ, ରାତି 11ଟାରେ ସୁଟ୍ ଷ୍ଟାର୍ଟ କରିବୁ। ସେଇଟା ଅଲରେଡ଼ି ମାଇଣ୍ଡ ସେଟଅପ୍ କରିସାରିଛୁ ଆମେ। ତ କେତେ ରାତି କ'ଣ ହେବ ସେଇଟା ତ ଆମେ ଜାଣିନୁ, କିନ୍ତୁ ଫିଫ୍ଥ ଆଉ ସିକ୍ସ ଫ୍ଲୋର୍ ଆଜି ଟୋଟାଲି ଆମେ ଏକ୍ସପ୍ଲୋର କରିବୁ। ଆମ ସହିତ ଯାହା ବି ହେଇଯାଉ, ଯେତେ ବାଧା ବିଘ୍ନ ଡର ଭୟ ଯିଏ ବି ଆସିବା କଥା ଆସୁ, ମାରିବା କଥା ମାରୁ, ଦେଖା ଦେବା କଥା ଦଉ, କିନ୍ତୁ ଆଜି ଫାଇନାଲ ଆମେ କରିଛୁ ଟପ୍ ଫ୍ଲୋରକୁ ମୁଁ ଯାଇକି ସମସ୍ତଙ୍କୁ ମୁଁ ଦେଖେଇବି। ଆଉ ସେଇଟା ମୁଁ କହିବି ଯେ ଆମ ସହିତ କ'ଣ ଘଟିଲା କ'ଣ ନାହିଁ ଭିଡ଼ିଓ ମାଧ୍ୟମରେ। ସେ ଭିଡ଼ିଓରେ ମୁଁ ରିଭିଲ୍ କରିବି ସେ ଜାଗାରେ କ'ଣ ଥିଲା କ'ଣ ନାହିଁ, କିଏ ଅଛନ୍ତି କିଏ ନାହାନ୍ତି, କିଏ ବାହାରିଲା କିଏ ନ ବାହାରିଲା, ସେଇଟା ଆପଣମାନେ ନିହାତି ଜାଣିବେ ନାଇଟ୍ ଭିଡ଼ିଓରେ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ, ରାଜକୁମାର ଟିମ୍ ତ ଫାଇନାଲି ପୁଣି ଥରେ ଆସିବେ ଆମ ଏରିଆକୁ, କାହିଁକିନା ଗୋଟେ ଆମ ଏରିଆ ନାହିଁ, ଗୋଟେ ଖତରନାକ ପ୍ଲେସ୍ ଅଛି। ସେ ପ୍ଲେସ୍ଟା ଟିକେ ଆଲାଉ କରୁନାହାନ୍ତି। ଆଲାଉ ଯଦି ଯେଉଁଦିନ କରିଦେବେ ଆଲାଉ, କାହିଁକିନା ଆମେ ମୁଁ କଣ୍ଟାକ୍ଟରେ ଅଛି ତାଙ୍କ ସହିତ, ସେ ମୋତେ ଟାଇମ୍ ଦେଇଛନ୍ତି ଯେ କିଛି ଦିନ ଅପେକ୍ଷା କର, ଆମେ ତମକୁ ପରମିସନ୍ ଦେଇଦେବୁ ସୁଟ୍ ପାଇଁ। ସେଇ ଦିନକୁ ଖାଲି ଅପେକ୍ଷା, ଯେଉଁଦିନ ସେଇଟା ଫାଇନାଲ୍ ହେଇଯିବ, ରାଜକୁମାର ଟିମ୍ ସହିତ ମୁଁ ପୁଣି ଆସିବି, ଆପଣମାନେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବେ। ଆଜିର ଭିଡ଼ିଓ ତ ଡେ ଭିଡ଼ିଓ କରିହେବନି, ମୁଁ ଆଗରୁ ବି ଆପଣଙ୍କୁ କହିଦେଉଛି, ନେହେରୁ ବଙ୍ଗଳା ଡେ ଭିଡ଼ିଓ ଆମେ କରିପାରିବୁନି, ଡାଇରେକ୍ଟ ନାଇଟ୍ରେ ଯାଇ ସୁଟ୍ କରିବୁ। ଏଇଟା ଆପଣମାନେ କାଲି ଦେଖିଦେବେ ଭିଡ଼ିଓରେ କ'ଣ ଘଟିଲା କ'ଣ ନାହିଁ। ଆଉ ଫୁଲ୍ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି ସାଙ୍ଗମାନେ, ତ ସେଥିରେ ଟିକେ ପେସେନ୍ସ ଆଉ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ବ୍ଲେସିଂ ଭଲ ପାଇବା ନିହାତି ଦରକାର ଆମ ପାଇଁ। ଆଉ ଜଲ୍ଦି ଜଲ୍ଦି 10K ଲଗେଇ ଦିଅ, କାହିଁକିନା ବର୍ତ୍ତମାନ ପାଇଁ 6000 କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା, ଜଲ୍ଦି ଜଲ୍ଦି 10K ଲଗେଇ ଦିଅ, ମୁଁ ସେଲିବ୍ରେସନ୍ କରିବି। କାହିଁକିନା ଆଜି ଯାଇ ମୁଁ କୌଣସି ଇଏରେ ସେଲିବ୍ରେସନ୍ କରିନି ଯେବେଠୁ ମୁଁ ୟୁଟ୍ୟୁବ୍ ଲାଇନ୍ରେ ପାଦ ଦେଇ ସାରିଲିଣି। ତ ମୋ ଟାର୍ଗେଟ୍ ଅଛି, ଯେଉଁଦିନ 10K ଲାଗିବ ସେଇଦିନ ମୋର ସେଲିବ୍ରେସନ୍ ହେବ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଭାଇର 10K ଲଗେଇ ଦିଅ। ଆଉ 10K ଯେତେ ଶୀଘ୍ର ଲାଗିବ ସେତେ ଶୀଘ୍ର ମୋର ସେଲିବ୍ରେସନ୍ ହେବ। ତ ଠିକ୍ ଅଛି, ଦେଖା ହେବା ଏକ ବୋବାଲିଆ ଭିଡ଼ିଓରେ, ବୋବାଲିଆ ନାହିଁ, ଦେଖା ହେବା ସେଇ ନେହେରୁ ବଙ୍ଗଳା ହଣ୍ଟେଡ୍ ଭିଡ଼ିଓରେ। ତ ଠିକ୍ ଅଛି, ସେ ଯାଏଁ ବିଦାୟ ଦିଅନ୍ତୁ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ନିଜ ବାପା ମାଆଙ୍କ ସହିତ ସବୁବେଳେ ହସ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ଦୁନିଆରେ କିଛି ନାହିଁ। ବାସ୍, ଦେଖା ହେବା ହଣ୍ଟେଡ୍ ବ୍ଲଗ୍ରେ। ଟାଟା।